ଆମେ ସମସ୍ତେ ସଂସାରରେ ଆସକ୍ତିଯୁକ୍ତ ଥିବା ହେତୁରୁ କାମନା ବନଉଛେ, ମନରେ ସଂକଳ୍ପ କରୁଛେ, କର୍ମ କରୁଛେ, ଆଉ ସେଥିରେ ଆନନ୍ଦ ଅଛି ଖୋଜୁଛେ, ଅନ୍ତିମରେ ଦୁଃଖ ପାଉଛେ। ଦୁଃଖ କାରଣ ଆନନ୍ଦ ନାହିଁ ସାଂସାରିକର ବ୍ୟକ୍ତି ବସ୍ତୁରେ। ଆନନ୍ଦ କହିଲେ ଭଗବାନ, ଭଗବାନଙ୍କୁ ହିଁ ପ୍ରାପ୍ତ କରି ଜୀବାତ୍ମା ଆନନ୍ଦ ପ୍ରାପ୍ତ ହେବ। ଏ ସ୍ଥିର ନିଶ୍ଚିତ ଆମକୁ ହେବା ପାଇଁ ପଡ଼ିବ। ତେଣୁ ମନ ବୁଦ୍ଧିକୁ ସାଂସାରିକ କ୍ଷେତ୍ରରୁ ଦୂରେଇ ରଖି ଯଥାସାଧ୍ୟ କମ୍ ସେ କମ୍ରେ ଯେତିକିରେ ଶରୀର ଚଳିବ ସେତିକି କରି, ବାକି ସମୟ ବି, ବାକି କର୍ମ ବି, ବାକି ମନବୁଦ୍ଧି ବି, ଯେତେ ସମୟ ମିଳିବ ଈଶ୍ୱରଙ୍କୁ ସ୍ମରଣ କର, ତାହେଲେ ଯାଇ କାମ ବନିବ। ଏବେ ଶୁଣୁ ଶୁଣୁ କର, ସ୍ଥିର ନିଶ୍ଚିତ ହୁଅ, ନାଇଁ ତ 10 ଜନ୍ମ ପରେ କରିବ, ଅନନ୍ତ ଜନ୍ମ ପରେ କରିବ, କରିବାକୁ ହିଁ ହେବ, ନଚେତ 84 ଲକ୍ଷ ଯୋନିରେ ଚକ୍କର କାଟିବ।